କଟକ ସହର ସହିତ ହଜାରେ ବର୍ଷ ନୁହେଁ, ବରଂ ତାଠାରୁ ଅଧିକ ବର୍ଷର ଇତିହାସ ଯୋଡ଼ି ହୋଇ ରହିଛି। ବାରବାଟୀ ଦୁର୍ଗ ପରିସରରୁ ମିଳିଥିବା ସାମଗ୍ରୀଗୁଡ଼ିକ ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀର ବୋଲି ପୂର୍ବରୁ ସ୍ପଷ୍ଟ ହୋଇସାରିଛି। କିନ୍ତୁ ଗତ ସୋମବାରଠାରୁ ଆରମ୍ଭ ହୋଇଥିବା ତୃତୀୟ ପର୍ଯ୍ୟାୟ ଖନନ କାର୍ଯ୍ୟ ଆହୁରି ଅଧିକ କିଛି ତଥ୍ୟ ଯୋଗାଇବ ନିଶ୍ଚିତ। ସେହି ଲକ୍ଷ୍ୟରେ ଖନନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କ୍ଷେତ୍ର ଉପରେ ଏଏସ୍ଆଇ ଅଧୀକ୍ଷକଙ୍କ ସହିତ ଆହୁରି ଅନେକ ବରିଷ୍ଠ ଅଧିକାରୀ ପହଞ୍ଚି କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଆଉ ତିନୋଟି ଜାଗାରେ ଖନନ କାର୍ଯ୍ୟ ଆରମ୍ଭ କରିବାକୁ ମଧ୍ୟ ବିଭାଗୀୟ ଅଧିକାରୀମାନେ ନିଷ୍ପତ୍ତି ନେଇଛନ୍ତି।
ଜାଭା, ବାଲି, ସୁମତ୍ରା ଯେଉଁ ଆମେ କହୁଛନ୍ତି, ସାଧବ ବୋହୂ କଥା, ଯେଉଁ ଟ୍ରେଡ୍ ରିଲେସନ୍ କଥା ରହୁଛି, ତ ଆମର ଟାର୍ଗେଟ୍ ଅଛି ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିର କୌଣସି ମେଟେରିଆଲ୍ କଲଚର୍, ଯେଉଁଟାକି ଆମେ କୌଣସି ମାନେ ବସ୍ତୁ କିଛି ମିଳିବ କି, ଯେମିତିକି ଆଗରୁ ଆମକୁ ସ୍କାଣ୍ଟି ଏଭିଡେନ୍ସ ଅଛି, ସେରାମିକ୍ ଏଭିଡେନ୍ସ କିଛି ମିଳିଥିଲା। ତ ଆମେ ଦେଖୁଛୁ ଯେ ଯଦି କିଛି ଆମକୁ ମିଳିଯିବ, ଦେନ୍ ଆମକୁ ସେଟା ଗୋଟେ ଏଷ୍ଟାବ୍ଲିଶ କରିପାରିବ ଯେ ହଁ, ଥିଲା।
ତେବେ ଚଳିତ ମାସଠାରୁ ଆରମ୍ଭ ହୋଇଥିବା ଏହି ଏସ୍କାଭେସନ କାର୍ଯ୍ୟର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରାଚୀନ ଯୁଗର ଇତିହାସ ଉପରୁ ପରଦା ଉଠାଇବା। ବିଶେଷ କରି ଉତ୍କଳୀୟ ନୌବାଣିଜ୍ୟ ଇତିହାସ ସମ୍ପର୍କରେ ପ୍ରାମାଣିକ ତଥ୍ୟ ହାସଲ କରିବା ଏବଂ ପୂର୍ବ ତଥା ଦକ୍ଷିଣ ପୂର୍ବ ଏସିଆ ସହିତ ଭାରତର ସମ୍ପର୍କ କିପରି ଥିଲା। 2 ଦିନ ତଳେ ଏଠାରୁ ମିଳିଥିବା ଭଗ୍ନ ମୂର୍ତ୍ତି ତ୍ରୟୋଦଶ ଶତାବ୍ଦୀର ବୋଲି ଏଏସ୍ଆଇ କହୁଛି। ଏଠାରେ ହିଁ ବିଶାଳ ପୁରୁଷୋତ୍ତମ ମନ୍ଦିର ଥିବା ପ୍ରାଥମିକ ଗବେଷଣାରୁ ଜଣାପଡ଼ିଛି। ତେଣୁ ଦୁର୍ଗ ପରିସରରେ ଚିହ୍ନଟ ହୋଇଥିବା ଅନ୍ୟ ସ୍ଥାନଗୁଡ଼ିକର ଖନନ କରାଗଲେ ଆଗକୁ ଆହୁରି ନୂଆ ନୂଆ ତଥ୍ୟ ମିଳିବାଟା ନିଶ୍ଚିତ। କାରଣ ବାରବାଟୀ ଦୁର୍ଗର ପାରିପାର୍ଶ୍ୱିକ ଅବସ୍ଥା ଏବଂ ନିକଟରେ ଥିବା ଗଡ଼ଚଣ୍ଡୀ ମନ୍ଦିର ହିଁ ଏ ସମସ୍ତ ସମ୍ଭାବନା ଲାଗି ଆଶା ସଞ୍ଚାର କରାଉଛି।
ଏକ୍ସକାଭେସନରେ ଆମେ ଏଇଟା କଲେ ଆମେ ଟିକେ ଆର୍ଲି ରେଜଲ୍ଟ ମିଳିବ। ଆର୍ଲି ରେଜଲ୍ଟ ମିଳିଲେ ଜଷ୍ଟ ଗୋଟେ ଏନକରେଜିଂ ବି ମିଳିବ ଟିମ୍ ପାଇଁ ଯେ ଡେଫିନାଇଟଲି ଅଛି, କାରଣ ଉପରେ ଯେହେତୁ ଅଛି, ଏଇଟା ଷ୍ଟ୍ରକ୍ଚର ଅଛି। ତ ତାପରେ ଆମେ ଏଇଟା ବସ୍ ଜଷ୍ଟ ଇନିସିଆଲ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଅଛୁ। ଆମର ଇନକ୍ରିଜ୍ କରିବୁ ଆମେ ଦୁଇ ଚାରି। ଏଇଟା ଫାଷ୍ଟ ଲୋକେସନ୍ ଆମେ କରିଛୁ। ଆଉ ଯେଉଁ ଅଲଗା ଯେଉଁ ତିନିଟା ଲୋକେସନ୍ ଅଛି, ସେଟାକୁ ମଧ୍ୟ ଯେତେ ଶୀଘ୍ର ହେବ ଆମେ ବାଇ ଫାଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ ଅଫ୍ this ମନ୍ଥର ଆମର ଆଭେଲେବିଲିଟି ଅନୁସାରେ ଆମେ ସେଟାକୁ ଷ୍ଟାର୍ଟ କରିବା।
ଓଡ଼ିଶା ଇତିହାସର ଶହ ଶହ ବର୍ଷ ଏବେ ବି ଅନ୍ଧାରରେ ରହିଛି, ଯାହା ଉପରେ ଗବେଷଣା ହୋଇନାହିଁ ବୋଲି କହିବାଟା ହୁଏତ ଠିକ୍ ହେବ ନାହିଁ। କିନ୍ତୁ ବାରବାଟୀ ଦୁର୍ଗର ଖନନ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଥିବାରୁ ଅନେକ ତଥ୍ୟଗତ ପ୍ରମାଣ ହସ୍ତଗତ ହେବ ବୋଲି ଆଶା କରାଯାଇପାରେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।